ଆଜ୍ଞା, କମେଡ଼ି ଶୁଣନ୍ତୁ।
लेकिन दुख के साथ कहना पड़ता है, मोदी जी एक तरफ 75 लाख घर उड़ीसा को देते हैं, तो वहीं यहां पर घोटाले पे घोटाला होता है और पात्र को नहीं मिलता है और जो पात्र नहीं है उसको दिया जाता है, ये घोटाला होता है। मैं चाहूंगा भारत सरकार इंक्वायरी बैठाए। मैं गिरिराज जी से बात करूंगा, मैं गिरिराज जी से बात करूंगा और दूध का दूध पानी का पानी किया जाएगा। उड़ीसा के लोगों को जो पात्र हैं उनको घर मिलेगा और जो भ्रष्टाचार जिसने किया है और जिसने भ्रष्टाचार किया है उसको जेल भेजा जाएगा, ये व्यवस्था की जाएगी। यह भी मैं आपको बताना चाहता हूं।
କ'ଣ ଏମାନେ ଇନକ୍ୱାରି ବସେଇବେ? ବହୁତ ଦିନ ହେଲା ଆମେ ଶୁଣିଲାଳୁ, ବିଜେପିର କେନ୍ଦ୍ରୀୟ ନେତାମାନେ ଆସିକି ଓଡ଼ିଶାରେ କହୁଛନ୍ତି ଅମୁକ ପ୍ରୋଗ୍ରାମରେ ଦୁର୍ନୀତି ହେଇଗଲା, ସମୁକ ପ୍ରୋଗ୍ରାମରେ ଦୁର୍ନୀତି ହେଇଗଲା। ତାଙ୍କର ଯିଏ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ବି କହିଥିଲେ 2000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଇଡି ପଠାନ୍ତୁ, ସିବିଆଇ ପଠାନ୍ତୁ, କାହିଁକି ବୃଥାର ଗୋଟେ ଆସ୍ଫାଳନ କରୁଛନ୍ତି? ମୁଁ ମାନୁଛି ଆପଣମାନଙ୍କର ଏ ବୃଥା କଥାକୁ ଦେଖାଇବା ପାଇଁ ଓଡ଼ିଶାରେ ଟିଭି ଚ୍ୟାନେଲ ଅନେଇ ବସିଛନ୍ତି। ଟିକେ ବୋର୍ ଲାଗିଲାଣି ଓଡ଼ିଶାବାଲାଙ୍କୁ, ଟିକେ ତ୍ରାହି ଦିଅନ୍ତୁ, ଏଇଭଳି ବୃଥା ଆସ୍ଫାଳନ ବନ୍ଦ କରନ୍ତୁ। ଯେମିତି ଦିଲ୍ଲୀ ସରକାରଙ୍କର ଦୁଇଟା ମନ୍ତ୍ରୀ ବିନା ପ୍ରମାଣରେ, ଗୋଟିଏ ପଇସା କେଉଁଠି ଜବତ ହେଇନି, ଜେଲରେ ଭର୍ତ୍ତି କରିଛନ୍ତି, ଓଡ଼ିଶାରେ ସେମିତି ଆରମ୍ଭ କରନ୍ତୁ ତ ଆଜ୍ଞା। ବକ୍ସାଇଟ୍ ଖଣି ଚାଲିଗଲା ଆଦାନୀକୁ, ବିଜେପି ପାଟି ଫିଟେଇଲାନି। ପଇସା ଖର୍ଚ୍ଚ କରି, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିକି, ରାଲି କରିକି ଗୋଟେ ଆସ୍ଫାଳନ କରୁଛନ୍ତି। ଓଡ଼ିଶା ଲୋକଙ୍କର ଏଥିରେ କିଛି ମତଲବ ନାହିଁ।